ପିଲାମାନେ, your study ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବାକୁ ଯାଉଛେ ଦଶମ ଶ୍ରେଣୀର ତ୍ରିକୋଣମିତି। ମୁଁ ଗୋଟେ କଥା ଜାଣିଛି, ଦଶମ ଶ୍ରେଣୀର ଗଣିତ, ଜ୍ୟାମିତି, ଅଙ୍କନ, ପରିମିତି ଏ ସବୁଠାରୁ ଯଦି କିଛି ଅଧିକ କଷ୍ଟ ଲାଗୁଥାଏ, ତାହେଲେ ସେଇଟା ହେଉଛି ତ୍ରିକୋଣମିତି। ଏଇଟା ସମସ୍ତଙ୍କୁ କଷ୍ଟ ଲାଗୁଛି, ବୁଝିବା ପାଇଁ ବି ଅସୁବିଧା ହେଉଥିବ। କିନ୍ତୁ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କୁ ଏମିତି ପଢ଼େଇବି ଯେ ଆପଣ ଏକ୍ଜାମ୍ ସରିଲା ଯାଏ ଜମା ବି ଭୁଲିବେନି। ସେଥିପାଇଁ କ'ଣ କରିବାକୁ ପଡ଼ିବ ନା, ଧ୍ୟାନ ଦେଇକରି ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା କମ୍ପ୍ଲିଟଲି ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଆଉ କ'ଣ କରିବେ ନା, ପାଖରେ ଗୋଟେ ଖାତା ଓ ପେନ୍ ଧରି ବସନ୍ତୁ, ଇମ୍ପୋର୍ଟାଣ୍ଟ ଗୁଡ଼ିକ ସବୁ ସେ ଖାତାରେ ନୋଟ୍ କରିବେ। ହେଲା, ଏବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ନା କ'ଣ, ଦଶମ ଶ୍ରେଣୀର ତ୍ରିକୋଣମିତି। ଏହା ପୂର୍ବରୁ ମୁଁ ଗୋଟେ କଥା କହିଦେବାକୁ ଚାହୁଁଛି ଯେ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ତ୍ରିକୋଣମିତି। ତ୍ରିକୋଣମିତି ଆରମ୍ଭ କରିବା ପୂର୍ବରୁ ମୁଁ ପ୍ରଥମେ ତୁମକୁ ଆଜି ଯାଏଁ ତ୍ରିକୋଣମିତି ବିଷୟରେ ଯାହା ବି ଜାଣିଛ ସେସବୁ ଟିକେ ମନେ ପକାଇ ଦେବାକୁ ଚାହୁଁଛି। ନବମ ଶ୍ରେଣୀରେ କ'ଣ କ'ଣ ତ୍ରିକୋଣମିତିରେ ପଢ଼ିଛ ନା, ଦେଖନ୍ତୁ ମୁଁ ଏଠି ଲେଖୁଛି। ଜାଣିଛ ତ୍ରିକୋଣମିତି କାହାକୁ ନେଇ ତିଆରି ନା ସମକୋଣୀ ତ୍ରିଭୁଜ। ଏଇଟା ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ମୁଁ ଯଦି ଆ ନାଁ ଦେବି ଏ ବି ସି ଏବଂ ଏଙ୍ଗେଲ ବିକୁ ମୁଁ ସମକୋଣ କରିବି, ତାହେଲେ ଏ ବି କ'ଣ? ଏ ବିକୁ ଆମେ ସୂଚିତ କରିବା ପି। ହେଲା, ଧ୍ୟାନ ଦେଇ ଦେଖନ୍ତୁ ପୁରା ଧ୍ୟାନରେ। ଏ ବିକୁ କ'ଣ ଲେଖିବି ମୁଁ? ପି। ଏବଂ ବି ସି କ'ଣ ହେଇଯିବ ଏଠି? ବି। ଏ ସି କ'ଣ ହେବ? ଏଚ୍। ପି ମାନେ ଉଚ୍ଚତା, ବି ମାନେ ଭୂମି, ଆଉ ଏସିଟା କ'ଣ ଗୋଟେ କର୍ଣ୍ଣ, ଏଚ୍ ମାନେ କର୍ଣ୍ଣରେ। ହେଲେ ତ୍ରିକୋଣମିତିର ଯେଉଁ ଛଅଟା ଅନୁପାତ ଅଛି, ସେ ଛଅଟା ଅନୁପାତ କ'ଣ କ'ଣ? ଛଅଟା ଅନୁପାତ କ'ଣ ସମସ୍ତେ ଜାଣିଛ। ସେଇଟା କ'ଣ ନା, ପ୍ରଥମେ ହେଉଛି ସାଇନ୍ ଥିଟା, ସେକେଣ୍ଡରେ କସ୍ ଥିଟା, ଥାର୍ଡ଼ରେ ଟେନ୍ ଥିଟା, ଫୋର୍ଥରେ cot theta, fifth sec theta, six number କ'ଣ ଆସିବ? Cosec theta. Okay, ଛଅଟା ଅନୁପାତ ସବୁ ଜାଣିଛ, ସମସ୍ତଙ୍କର ମନେ ଥିବ ମଧ୍ୟ ଆଶା କରୁଛି ମୁଁ। ଫାଷ୍ଟ କ'ଣ? Sine theta, next cos theta, tan theta, cot theta, sec theta, cosec theta. ଏଇଟା ହେଉଛି ତ୍ରିକୋଣମିତିର ମୁଖ୍ୟ ଛଅଟା ଅନୁପାତ। ଏ ଛଅଟାକୁ ଧରିଲେ ପୁରା ତ୍ରିକୋଣମିତି ସୃଷ୍ଟି। ଏ ଛଅଟାକୁ ଛାଡ଼ିଦେଲେ ତ୍ରିକୋଣମିତି କିଛି ନାହିଁ। ହେଲା, ଆଉ ଗୋଟେ କଥା ତୁମେ ସବୁ କ'ଣ ଜାଣିଥିବ ନା, ସାଇନ୍ ଥିଟାର ଦେଖ, ସାଇନ୍ ଥିଟାର ଓଲଟା ହେଉଛି କୋସେକ୍ ଥିଟା, ଏଇଟା ବି ସମସ୍ତେ ଜାଣିଥିବ। ଆଉ କ'ଣ? ଟେନ୍ ଥିଟାର ଓଲଟା କଟ୍ ଥିଟା, କସ୍ ଥିଟାର ଓଲଟା ସେକ୍ ଥିଟା, ଜାଣିଛ ଏଇଟା ସମସ୍ତେ, ଆଉ ମୁଁ କହିବା ଦରକାର ନାହିଁ ଏଇଟା। ଏବେ କ'ଣ ଦେଖିବା ଏବେ ଦେଖ, ନେକ୍ସଟରେ ମୁଁ ପଢ଼େଇବି, ପୁରା ଧ୍ୟାନରେ ଶୁଣନ୍ତୁ। ସାଇନ୍ ଥିଟାର ମୂଲ୍ୟ କ'ଣ ଜାଣିଛ ସମସ୍ତେ? ପି ବାଇ ଏଚ୍। କସ୍ ଥିଟାର ବି ବାଇ ଏଚ୍, ଟେନ୍ ଥିଟାର ପି ବାଇ ବି, କଟ୍ ଥିଟାର କ'ଣ ଆସିବ? ଏଚ୍ ବାଇ ବି। କ'ଣ ଏଚ୍ ବାଇ ବି ହେବ କହିପାରିବ? ସରି, କଟ୍ ଥିଟା କ'ଣ ହେବ ଜାଣିଛ ନା? ମୁଁ କ'ଣ କହୁଥିଲି? କଟ୍ ଥିଟା ହେଉଛି ଟେନ୍ ଥିଟାର ଓଲଟା, ମାନେ ଯଦି tan theta P by B ହେଲା, ତାହେଲେ କଟ୍ ଥିଟା କ'ଣ ହେବ? ବି ବାଇ ପି। ତାପରେ ଆସିବ କ'ଣ? Sec theta. ସେକ୍ ଥିଟାର ମୂଲ୍ୟ କ'ଣ ହେବ? ସେକ୍ ଥିଟା କାର ଓଲଟା? କସ୍ ଥିଟାର ଓଲଟା ସେକ୍ ଥିଟା। ମାନେ ଯଦି ସେ କସ୍ ଥିଟା ଅଛି ବି ବାଇ ଏଚ୍, ସେକ୍ ଥିଟା କ'ଣ ହେବ? ଏଚ୍ ବାଇ ବି। ଓକେ, ତାପରେ କ'ଣ ଆସିବ ଏବେ? Cosec theta. Cosec theta car ଓଲଟା? ସାଇନ୍ ଥିଟାର ଓଲଟା। ସାଇନ୍ ଥିଟାର ଓଲଟା ଅଛି କୋସେକ୍ ଥିଟା। ଯଦି ସାଇନ୍ ଥିଟାଟା ପି ବାଇ ଏଚ୍ ହେଲା, ତାହେଲେ କୋସେକ୍ ଥିଟା କ'ଣ ହେବ? ଏଚ୍ ବାଇ ପି। ହେଲା, ଏଇଟା ବି ସମସ୍ତେ ଜାଣିଥିବ, ନାଇନ୍ଥ କ୍ଲାସ୍ରେ ପଢ଼ିଛ ଏଇଟା। ନେକ୍ସଟ ଦେଖନ୍ତୁ କ'ଣ କହିବି ମୁଁ, ଆଉ ଗୋଟେ ଦୁଇଟା ଜିନିଷ ମନେ ପକାଇ ଦେଉଛି। ଟେନ୍ ଥିଟାର ମୂଲ୍ୟ କ'ଣ? ଟେନ୍ ଥିଟା କାହାକୁ କାହାକୁ ଡିଭାଇଡ଼ କଲେ ଆସୁଛି tan theta? Sine theta by cos theta. ବୁଝା ପଡ଼ିଲା? ଟେନ୍ ଥିଟା କାହାର କାହାକୁ ଡିଭାଇଡ଼ କଲେ ଟେନ୍ ଥିଟା ଆସୁଛି ନା, ସାଇନ୍ ଥିଟାକୁ କସ୍ ଥିଟା ଯଦି ଡିଭାଇଡ଼ କରିବ ତାହେଲେ ଆସିବ ଆମର ଟେନ୍ ଥିଟା। ଆଉ ଗୋଟେ କ'ଣ ଜାଣିଛ? କଟ୍ ଥିଟା। କଟ୍ ଥିଟା କ'ଣ ନା ଟେନ୍ ଥିଟାର ଓଲଟା କଟ୍ ଥିଟା। ଯଦି tan theta sine theta by cos theta ହେଲା, ତାହେଲେ କଟ୍ ଥିଟା କ'ଣ ହେବ? Cos theta by sine theta. ବୁଝା ପଡ଼ିଲା ପୁରା ଆରାମରେ? ଏବେ ଚାଲନ୍ତୁ ପଢ଼ିବା ଆଜିର ଦଶମ ଶ୍ରେଣୀର ତ୍ରିକୋଣମିତି। ହେଲା, ଦଶମ ଶ୍ରେଣୀ ତ୍ରିକୋଣମିତି ବହିରେ ଯାହା ଲେଖା ହେଇଛି ତୁମେ ବିଲକୁଲ ବହି ଆଡ଼େ ଧ୍ୟାନ ଦିଅନି। ମୁଁ ଖାଲି ଯାହା କହି ସେଇଟା ଶୁଣ, ଆଉ ମୁଁ ଯାହା ଏଥିରେ ସ୍କ୍ରିନ୍ରେ ଲେଖିବି ସେଇଟାକୁ ଦେଖ, ଏଥିରେ ପୁରା ବୁଝା ପଡ଼ିଯିବ। ବହିରେ ବହୁତ କିଛି ଅଛି, ଜମା ସେସବୁ ଦେଖିବା ଦରକାର ନାହିଁ। ଦେଖ, ମୁଁ କ'ଣ କହିବି, ତ୍ରିକୋଣମିତିର ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ସେଇଟା ଫାଷ୍ଟ ଯାଉଛି ମୁଁ। ଦେଖ, ଦଶମ ଶ୍ରେଣୀ ତ୍ରିକୋଣମିତି କ'ଣ ଇମ୍ପୋର୍ଟାଣ୍ଟ ଅଛି? ଫାଷ୍ଟ ଟେବୁଲ୍ ହେଉଛି ଏଇଟା। ଦେଖ, ମୁଁ ଆକୁ ଜୁମ୍ କରୁଛି, ଦେଖନ୍ତୁ। ଫାଷ୍ଟ କ'ଣ ନା 90 minus theta, 90 minus theta ହେଲା। ପୁରା ଧ୍ୟାନରେ ଶୁଣ ମୁଁ କ'ଣ କହୁଛି। ଗୋଟେ ଥର ଧ୍ୟାନରେ ଶୁଣିଲେ ସେକେଣ୍ଡ ଟାଇମ୍ ଭିଡ଼ିଓ ଦେଖିବାକୁ ବି ପଡ଼ିବନି, ପୁରା ମନେ ରହିଯିବ। 90 ମାଇନସ୍ ଥିଟାର କିଛି ଫର୍ମୁଲା ଅଛି। ଫର୍ମୁଲା ଗୁଡ଼ିକ କ'ଣ କ'ଣ? ଫାଷ୍ଟ ଫର୍ମୁଲା ହେଉଛି ସାଇନ୍ 90 ମାଇନସ୍ ଥିଟା। ଯଦି ତୁମେ କ'ଣ କରିବ, ସାଇନ୍କୁ 90 ମାଇନସ୍ ଥିଟା କରିବ ବେଲେ କ'ଣ ଆସିବ? Cos theta ହେଲା। ସାଇନ୍ 90 ମାଇନସ୍ ଥିଟା କ'ଣ ଆସିବ? Cos theta. ଠିକ୍ ସେହିପରି ଟେନ୍ 90 ମାଇନସ୍ ଥିଟା କ'ଣ ଆସିବ? କଟ୍ ଥିଟା ହେଲା। ସେକ୍ 90 ମାଇନସ୍ ଥିଟା କ'ଣ ଆସିବ? Cosec theta. ଏ ତିନିଟା ମନେ ରହିଲା। ସାଇନ୍ର କ'ଣ ଆସିବ? ଯଦି ସାଇନ୍କୁ 90 ମାଇନସ୍ ଥିଟାରେ କଲେ କସ୍ ଥିଟା, ଟେନ୍ର କଟ୍ ଏବଂ ସେକ୍ର କୋସେକ୍। ପୁଣି ଥରେ କହିଦେଉଛି, ସାଇନ୍ 90 ମାଇନସ୍ ଥିଟା ହେଲେ cos theta, tan 90 minus theta ହେଲେ cot theta, sec 90 minus theta ହେଲେ କୋସେକ୍ ଥିଟା। ବୁଝା ପଡ଼ିଲା? ଏବେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ କ'ଣ ଅଛି ନା ଠିକ୍ ଏଗୁଡ଼ିକର ଓଲଟା ଅଛି, ଆଉ କିଛି ନାହିଁ। ଯଦି ସାଇନ୍ 90 ମାଇନସ୍ ଥିଟା ହେଲେ କସ୍ ଥିଟା ଆସୁଛି, ତାହେଲେ କସ୍ 90 ମାଇନସ୍ ଥିଟା ହେଲେ କ'ଣ ଆସିବ? ରାଇଟ୍, ସାଇନ୍ ଥିଟା ଆସିବ। ବୁଝା ପଡ଼ିଲା? କିଛି ନାହିଁ। ଠିକ୍ ସେହିପରି କଟ୍ 90 ମାଇନସ୍ ଥିଟା କ'ଣ ଆସିବ? ଏଇଟା ଆସିବ, ଟେନ୍ ଥିଟା ଆସିବ। ହେଲା। ଠିକ୍ ସେହିପରି କୋସେକ୍ 90 ମାଇନସ୍ ଥିଟା କ'ଣ ଆସିବ? ସେକ୍ ଥିଟା। ମନେ ରହିଲା ଏଇଟା ନା କିଛି ନାହିଁ? ଫାଷ୍ଟ କ'ଣ କରିବ ନା 90 ମାଇନସ୍ ଥିଟାର କିଛି ଫର୍ମୁଲା ଅଛି, ଛଅଟା ଫର୍ମୁଲା। ଛଅଟା ତୁମେ ଯଦି ତିନିଟା ମନେ ରଖିଦିଅ, ମାତ୍ର ତିନିଟା, ତିନିଟା ମନେ ରଖିଲେ ବାକି ତିନିଟା ଅଟୋମେଟିକ୍ ମନେ ରହିଯିବ। ଫାଷ୍ଟ ତିନିଟା କ'ଣ? ଏଇ ତିନିଟା ମନେ ରଖିଦିଅ, ସାଇନ୍, ଟେନ୍, ସେକ୍। ସାଇନ୍ ରୋଲଟା କ'ଣ? Cos theta. ଟେନ୍ର କଟ୍, ସେକ୍ର କୋସେକ୍। ମନେ ରହିଲା? ପୁଣି ଥରେ ସ୍ପିଡ଼ରେ କହିଦେବ କ'ଣ ନା ସାଇନ୍ର କସ୍, ଟେନ୍କୁ କଟ୍, ସେକ୍କୁ କୋସେକ୍। ଠିକ୍ ସେହିପରି ଏମାନଙ୍କର ରୋଲଟା ହେଉଛି କ'ଣ? କସ୍ରୁ ସାଇନ୍, କଟ୍ରୁ ଟେନ୍, କୋସେକ୍ରୁ ସେକ୍। ମନେ ରହିଲା? ଚାଲନ୍ତୁ ଆଗକୁ ବଢ଼ିବା ଏବେ। ଏଇଟା ହେଉଛି କ'ଣ? ଫର୍ମୁଲା ନମ୍ବର 1 ହେଲା। ଏଇଟା ହେଉଛି ଫର୍ମୁଲା ନମ୍ବର 1। ଏବେ ଯିବା ସେକେଣ୍ଡ ଫର୍ମୁଲାକୁ। ହେଲା, ଏ ଫର୍ମୁଲା ଦେଖ ତ, ମୁଁ ସେକେଣ୍ଡ ଥର ପାଇଁ ଘୋଷିବାକୁ ବି ପଡ଼ିବନି, କାହିଁକିନା ଦୁଇ ତିନି ଥର ରିପିଟ୍ କରିଦେଲେ ଆରାମରେ ମନେ ରହିଯିବ ଏଇଟା। ସେକେଣ୍ଡ ଦେଖ, ସେକେଣ୍ଡ ଫର୍ମୁଲା କ'ଣ ଅଛି? ଏଇଟା ହେଉଛି 90 ମାଇନସ୍ ଥିଟା ସରିଲା। ଏବେ ଆମେ ପଢ଼ିବା 90 ପ୍ଲସ୍ ଥିଟା। ଦେଖ, ଏବେ କ'ଣ ପଢ଼ିବା? 90 plus theta. 90 plus theta ବି ସେମିତିକା, କିଛି ଅଲଗା ନାହିଁ। 90 ମାଇନସ୍ ଥିଟା ଯାହା, 90 ପ୍ଲସ୍ ଥିଟା ସେଇଟା ଏକା ହେଲା, ଆଉ କିଛି ବି ଅଲଗା ନାହିଁ। କ'ଣ ଖାଲି ଟିକେ ଜଷ୍ଟ ଅଲଗା ଅଛି, ସେଇଟା ମୁଁ ଦେଖାଉଛି। ଦେଖ ତ, ମୁଁ ସେରେ କ'ଣ କହୁଥିଲି? 90 ମାଇନସ୍ ଥିଟାରେ କ'ଣ ଥିଲା? 90 ମାଇନସ୍ ଥିଟାରେ କ'ଣ ଥିଲା ନା ସାଇନ୍ ରୋଲ୍ଟା କସ୍ ଥିଲା। ଏଠି ବି ସେମିତିକା ଅଛି। 90 ପ୍ଲସ୍ ଥିଟାରେ ବି ସାଇନ୍ ରୋଲ୍ଟା କ'ଣ ଅଛି? କସ୍ ଥିଟା ଏକା ଅଛି। Sine 90 plus theta is equal to cos theta। ସେମିତି ତାପରେ ସାଇନ୍ ପରେ କ'ଣ ଥିଲା? ସେଇଟା ଆମେ ଟେନ୍କୁ ଯାଇଥିଲେ। ଟେନ୍ 90 ମାଇନସ୍ ଥିଟାରେ କ'ଣ ଥିଲା ନା କଟ୍ ଥିଟା ଥିଲା। କିନ୍ତୁ ଏଇଠି କ'ଣ ହେବ ନା ଏଇଠି କ'ଣ ହେଇଯିବ? ଟେନ୍ର ଏଇଟା ମାଇନସ୍ କଟ୍ ଥିଟା ଆସିବ। ତାପରେ ଆଉ ଗୋଟେ କ'ଣ ସେଇଟା ଆମେ ପଢ଼ିଥିଲେ? ଆମେ ସେକ୍ ପଢ଼ିଥିଲେ। ସେକ୍ 90 ମାଇନସ୍ ଥିଟାରେ କ'ଣ ଥିଲା? କୋସେକ୍ ଥିଟା ଥିଲା। ଏଇଠି ମାଇନସ୍ କୋସେକ୍ ଥିଟା ହେଲା। ଏବେ ଦେଖ, ପୁଣି ଥରେ ମୁଁ କହିଦେଉଛି ନା ଆମର ଯେଉଁ ଛଅଟା ଅନୁପାତ ଅଛି, sine, cos, tan, cot, sec, cosec, ଏ ଛଅଟାରେ କ'ଣ ହେବ ନା କେବଳ ସାଇନ୍ର ଯେଉଁ ଫାଷ୍ଟ ନାହିଁ, ଫାଷ୍ଟ ଫର୍ମୁଲାଟା ପଜିଟିଭ୍ ରହିବ, ଲାଷ୍ଟ ଫର୍ମୁଲାଟା ପଜିଟିଭ୍। ଦେଖ, ଏଇଟା ସେକ୍ ଥିଟା ପଜିଟିଭ୍ ଅଛି, ଏଇଟା କସ୍ ଥିଟା ବି ପଜିଟିଭ୍ ଅଛି। ଆଉ ଯେଉଁ ବାକି ମଝିରେ ଚାରିଟା ଅଛି, ଏ ଚାରିଟା କ'ଣ ଆସିବ? ନେଗେଟିଭ୍ ଆସିବ। ହେଲା, ମନେ ରହିଲା? ମନେ ରହିଲା ନା ନାହିଁ? ଦେଖ, ଫାଷ୍ଟ କ'ଣ କହିଦେଉଛି ପୁଣି। ସାଇନ୍କୁ ଆମେ ଜାଣିଦେଇଛୁ କ'ଣ ନା ସାଇନ୍ ରୋଲ୍ଟା cos, 90 minus 90 plus ଦୁଇଟା ଜାଗାରେ। ସେମିତି ଆଉ କ'ଣ ଅଛି ନା ଟେନ୍ ରୋଲ୍ଟା କ'ଣ ଥିଲା? COT, cut. ସେମିତି ଆଉ କ'ଣ? ସେକ୍ ରୋଲ୍ଟା କ'ଣ ଅଛି? ସେକ୍ ରୋଲ୍ଟା ହେଉଛି କୋସେକ୍। ହେଲା, ସେକ୍ ରୋଲ୍ଟା କୋସେକ୍। 90 ମାଇନସ୍ ହଉ କି 90 ପ୍ଲସ୍ ହଉ, ସବୁଠି ଫର୍ମୁଲା ସେମ୍, ଏ ତିନି ଜାଗା ପାଇଁ ସେମ୍। ସାଇନ୍ ରୋଲ୍ଟା କସ୍, ଟେନ୍ ରୋଲ୍ଟା କଟ୍, ସେକ୍ ରୋଲ୍ଟା କୋସେକ୍। କିନ୍ତୁ ଅଲଗା କ'ଣ? 90 ମାଇନସ୍ ଥିଟାରେ ଗୋଟେ ଜିନିଷ ମନେ ରଖ, ମୁଁ କହୁଛି, ଜୁମ୍ କରୁଛି ଟିକେ। 90 ମାଇନସ୍ ଥିଟାରେ କ'ଣ ହେଉଥିଲା? ଏ ଫର୍ମୁଲାରେ କ'ଣ ଥିଲା ନା ସବୁଯାକ ପଜିଟିଭ୍ ରହୁଥିଲା। ବୁଝା ପଡ଼ିଲା? ଯେତିକି ଫର୍ମୁଲା ଥିଲା ସବୁଯାକ ପଜିଟିଭ୍। କିନ୍ତୁ 90 ପ୍ଲସ୍ ଥିଟାରେ କ'ଣ ଉପରଟା କ'ଣ ଥିଲା? ଉପରଟା ପଜିଟିଭ୍, ଆଉ କ'ଣ ଲାଷ୍ଟ 6 ନମ୍ବରଟା ପଜିଟିଭ୍, ଆଉ ବାକି ଯେଉଁ ମଝିରେ ଯେତିକି ରହିଲା ସବୁଯାକ କ'ଣ ଆସିବ? ନେଗେଟିଭ୍। ମଝିରେ କେତେ? ଚାରିଟା ରହିଲା। ମାନେ ଫାର୍ଷ୍ଟଟା ପଜିଟିଭ୍, ଲାଷ୍ଟଟା ପଜିଟିଭ୍, ଆଉ ଯେଉଁ ମଝିରେ ଚାରିଟା, ସେ ଚାରିଟା କ'ଣ ହେବ? ନେଗେଟିଭ୍ ଆସିବ। ହେଲା, ମନେ ହେଲା? ଏବେ ଏଇଟା ପୁରା ଦୁଇଟା ଫର୍ମୁଲା ମନେ ହେଲା। ମୁଁ କ'ଣ କ'ଣ ଥିଲି ଏବେ? ଗୋଟେ ପଢ଼େଇଲି 90 ମାଇନସ୍ ଥିଟା, ଆଉ ଗୋଟେ 90 ପ୍ଲସ୍ ଥିଟା। କିନ୍ତୁ ପୁଣି ଥରେ କହିଦେଉଛି, ଦେଖ, ସାଇନ୍ ରୋଲ୍ଟା କସ୍, ଟେନ୍ ରୋଲ୍ଟା କଟ୍, ସେକ୍ର ଓଲଟା କୋସେକ୍ ହେଲା। 90 ମାଇନସ୍ ଥିଟାରେ ସବୁ ଯାକ ପଜିଟିଭ୍, 90 ପ୍ଲସ୍ ଥିଟାରେ ଫାର୍ଷ୍ଟଟା ପଜିଟିଭ୍, ଲାଷ୍ଟ ପଜିଟିଭ୍, ବାକି ମଝିରେ ଯେଉଁ ଚାରିଟା ଅଛି ନେଗେଟିଭ୍। ଦୁଇଟା ଫର୍ମୁଲା ମନେ ରହିଲା। ଏବେ ଦେଖ 3 ନମ୍ବର ଫର୍ମୁଲା। 3 ନମ୍ବର ଫର୍ମୁଲା ହେଉଛି ଏଇଟା। ତୁମ ତ୍ରିକୋଣମିତି ପ୍ରଥମ ପାଠରେ କେବଳ ଏଇ ତିନିଟା ମନେ ରଖିବାକୁ ପଡ଼ିବ। ହେଲା, ତିନିଟା ଫର୍ମୁଲା ଦେଖ କ'ଣ ଅଛି ଏଠି। 180 ମାଇନସ୍ ଥିଟା। 3 ନମ୍ବର ଫର୍ମୁଲା କ'ଣ ହେଲା? 180 ବା 180 ଡିଗ୍ରୀ ମାଇନସ୍ ଥିଟା। 180 ଡିଗ୍ରୀ ମାଇନସ୍ ଥିଟାରେ କ'ଣ ଅଛି ନା ଦେଖ, ତମକୁ ଯେଉଁ ପଢ଼ିଥିଲି ମୁଁ 90 ମାଇନସ୍ ଥିଟାରେ କ'ଣ ହେଉଥିଲା? ସବୁ ଉଲ୍ଟା ହେଉଥିଲା। 90 ପ୍ଲସ୍ ଥିଟାରେ ବି ସବୁ ଉଲ୍ଟା ହେଉଥିଲା। କିନ୍ତୁ 180 ମାଇନସ୍ ଥିଟାରେ ନା ଉଲ୍ଟା ହେବ ନା କ'ଣ, କିଛି ନାହିଁ, ଯେଉଁଟାକୁ ସେଇଟା ଏକା ରହିବ। ହେଲା, 180 ମାଇନସ୍ ଥିଟାରେ କ'ଣ ହେବ ନା ସେମ୍, ପୁରା ସେମ୍, କିଛି ଅଲଗା ନାହିଁ। ନା କ'ଣ ସାଇନ୍କୁ ସାଇନ୍ ରହିବ, କସ୍କୁ କସ୍, ଟେନ୍କୁ ଟେନ୍, କଟ୍କୁ କଟ୍, ସେକ୍କୁ ସେକ୍, କୋସେକ୍କୁ କୋସେକ୍, ସବୁ ସେମ୍। କ'ଣ ରହିଲା? କିଛି ଅଲଗା ନାହିଁ ଏଠି। କିନ୍ତୁ କ'ଣ ଦେଖ, କିନ୍ତୁ ଶବ୍ଦ ଆସୁଛି, ଜାଣିଦେବ ଯେ କ'ଣ ନା କ'ଣ ଗୋଟେ ଘଟିବ। ଏଠି କ'ଣ ଘଟୁଛି ନା ଦେଖ, ଏ ମଝି ଚାରିଟା ଲକ୍ଷ୍ୟ କର। Cos 180 degree minus theta equal to କ'ଣ ଅଛି ଏଠି? ମାଇନସ୍ କସ୍ ଥିଟା ଅଛି। Tan 180 degree minus theta equal to minus tan theta ହେଲା। ସେମିତି cot 180 degree minus theta equal to minus cot theta, sec 180 degree minus theta equal to minus sec theta। ବାକି ଫାଷ୍ଟକୁ ଲାଷ୍ଟ ପଜିଟିଭ୍ ଜିନିଷ। ଏଥିରେ କ'ଣ ଅଛି? ପ୍ଲସ୍ରେ ବା ଖାଲି ସାଇନ୍ ଥିଟା ଅଛି, ଏଇଟା ବି କୋସେକ୍ ଥିଟା ଅଛି, କିଛି ଚେଞ୍ଜ ନାହିଁ। ହେଲା, ମନେ ରହିଯିବା ଏଇଟା, ମନେ ରହିଯିବ ଟେବୁଲଟା ନା କିଛି ନାହିଁ। 180 ଡିଗ୍ରୀ ମାଇନସ୍ ଥିଟାରେ ସାଇନ୍କୁ ସାଇନ୍ ରହିବ, ସବୁ ଯାକ ସିମ୍ବଲ୍ ସେମ୍ ରହିବ। ସାଇନ୍ ରହୁ, କସ୍ ରହୁ, ଟେନ୍, କଟ୍, ସେକ୍, କୋସେକ୍, ସବୁ ଯାକ ସେମ୍, କିଛି ବିଲକୁଲ ବି କ'ଣ ବିଲକୁଲ ବି ଅଲଗା ନାହିଁ। ହେଲେ ଏଇଠି କ'ଣ ହେବ ନା ମଝିରେ ଯେଉଁ ଚାରିଟା ଅଛି, ଚାରିଟା ଏକା ମାଇନସ୍ ହେଇଯିବ, ଆଉ ବାକି ଫାଷ୍ଟକୁ ଲାଷ୍ଟ କ'ଣ ହେବ ଏଥିରେ? ପ୍ଲସ୍। ହେଲା, ନେକ୍ସଟ ଭିଡ଼ିଓ ମୁଁ କାଲି ପଢ଼େଇବି। ଆଉ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ।